ହାଇ ଗାଇସ୍, ତ ରାତି ଅଧରେ ଆମକୁ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ଆମେ ବାହାରୁ କୁଆଡ଼େ ଘରେ ବସି ମ୍ୟାଗି ବନେଇବା ବାହାରି ପଡ଼ିଲୁ। ମୋ ସହିତ ବସିଛନ୍ତି ବିଷ୍ଣୁ, ABC Vishnu.
Hello guys, ତାଙ୍କ ମୋ ସହିତ ବସିଛନ୍ତି ନୀଲେଶ ଗୌଡ଼, ମ୍ୟୁଜିକ ଗୌଡ଼।
ଶୋଇପଡ଼ିଥିଲି ଆଥର ଭଳିଆ।
ଆଉ ଉଠିଲେ ମ୍ୟାଗି ଖାଇବେ ବୋଲି।
ଆଉ ଥରେ ନିଦ ଭାଙ୍ଗିଛି, ଆଉ ଗାଡି ବିଷ୍ଣୁ ତ ନାହିଁ।
ଆମେ ପ୍ଲାନିଂ କରୁଛୁ ପୁରୀ ମା ଖାଇଛୁ ବୋଲି ରାତି 2ଟା ରାତିରେ, କିନ୍ତୁ ଗାଡ଼ି ନାହିଁ ତ ସେଥିପାଇଁ ଏଇଠି ବନଉ ମ୍ୟାଗି।
ରାପିଡୋର ମନେ ପଡିଥିଲା, କିନ୍ତୁ ବିଷ୍ଣୁ
ୟୁଟ୍ୟୁବରେ ପକଉ ମୁଁ।
ବିଷ୍ଣୁ ଗୋଟେ ରାପିଡୋରେ ବହୁତ ଫେମସ ହେଇଥିଲା, ତ ସେଥି ସମୟରେ ରାପିଡୋ କ୍ୟାପ୍ଟେନ ଆଉ
ସେ କଥା ବଡ ମୁଣ୍ଡ କଥା।
ନାଇଁ, ଭଲ ହେଇଥିଲା ନା ରାପିଡୋ ପ୍ରେମ।
ହଁ।
1000 ଟଙ୍କା ମାରିଥିଲି।
କିଏ ରାପିଡୋ ରହିବ?
1000 ଟଙ୍କା ନା?
ହଁ, ସେପଟେ ରାପିଡୋ ଗାଡ଼ି ଚଲା ପବନ ହେଇଗଲା। ବିନୁ ଭାଇ ବାଟ ଯୋଉ ଆଇଲା, ରାପିଡୋ ଚଲିଲା ଗୋଟେ।
ବିଜୟ।
ବିନୁ।
ଭାଇ, ଯୋଡ଼େ ଗାଡ଼ି ଧରିବ।
ହଁ, ବିନୁ ଭାଇ ରାପିଡୋ ଚଲେଇଲା, ଜାଣିଛ ନାଇଁ?
ଆମେ ଯୋଡ଼େ ଗାଡ଼ି ଧରିକି ବୁଲୁ।
ସେଇଦିନ ମୁଁ ଏଇଠି ହାଫ ପେଣ୍ଟକୁ ବିନୁ ଆପ୍ସ ପୁରା ମାରିକି ଯାଇଛି। ଇଏ ନାଇଁ, ଆ ଗାଡ଼ିରେ, ଆମେ ଆ ଗାଡ଼ିରେ, ବିନୟ ଗାଡ଼ିରେ ଆର ମୋର ବଇଛୁ।
ବିନୟ କଣ ବୁଲେଟରେ ରାପିଡୋ କରୁଥିଲା?
ବିନୟ ଯାଇଛି ଆ ଗାଡ଼ିରେ ଇଏ କରିବ ରାପିଡୋ।
ଗୋଟେ ଲୋକଟେ କହିଲା, ପୁଅ କହିବନି, ମୁଁ ତମକୁ ଅଧିକା ପଇସା ଦେଇ ଦଉଛି ହେଲା।
50।
ମୁଁ ତମକୁ 20 ଟଙ୍କା ଅଧିକା ଦେଇ ଦଉଛି। 35 ଅଛି, 50 ଟଙ୍କା ଦେଇ ଦଉଛି।
କାହା କହିବେନି?
ନା, ତମର ଅଫିସ, ଆମେ ଅଫିସ ଷ୍ଟାଫ ହେଇଯାଇଛୁ ନା, ଆମେ ହେଡ ଅଫିସ।
ଇଏ କହିଲା, ଆମେ ଆଇଛୁ ଟିକେ ଫିଡବ୍ୟାକ୍ ନା। କହିଲା, ହାଫ ପେଣ୍ଟ ମାରିକି ଯାଇଛି ଫିଡବ୍ୟାକ୍ ନା।
ଶୀତ ପଛରେ ବସି ହାଫ ପ୍ୟାଣ୍ଟ, ମୁଁ ବୁଟ ଫୁଟ ପିନ୍ଧି ବଇଛି।
ହାଫ ପେଣ୍ଟ ବୁଟ ମାରିକି ବସିବୁ।
ଛାତ ପକେଇ ଗଲା।
ଭିଡିଓ ଷ୍ଟୋରି ପକେଇ ବାଟ ସାରା ଗଲା। ଚୁଟି ଯା ତ ଇଏ ହେଇଯାଇଛି।
ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପିଆଜ କାଟି ରଖାଯାଇଛି। ନିଶ୍ଚୟ ଆଗକୁ କଣ କହିବ ଜିନିଷ ପଚାରିଲେ।
କଣ ପକେଇବା ଯାଉଛ?
ଏବେ ଆମେ ପକେଇବା ଫ୍ରିଡମ ର ପେଟ୍ରୋଲ।
ଫିଡବ୍ୟାକ୍।
ତେଲ।
ତାପରେ କଣ ପକା ହବ?
It's a heavy recipe. Petrol ଗରମ ହେଲା ପରେ ଏଥିରେ ଆମେ ପକେଇବା
ଗୁଣ୍ଡ ଜିରା।
ଦହିବରା।
Freedom ethanol oil.
ଇଥାନଲ।
Petrol ethanol oil.
Petrol ପଡିଯାଇଛି। ଏଇଟା ହଉଛି ଏବେ ଇଥାନଲ E2 E20, 20% ପକେଇଦବା ଆମେ ଏବେ। ତାପରେ ପଡିବ
ଆଉ ମକରେ କୁଆଡେ?
କଣ?
ଟମାଟୋ ପକୋ।
ଟମାଟୋ ମକରକୁ ପଛରେ ପକା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇଦବା ଫାଷ୍ଟଟା।
କଞ୍ଚା ଲଙ୍କା।
ଜିପ୍ କରିଦବା ତ ଆଜ୍ଞା।
ଗାଳି କରୁଛି।
ନିଆଁ କାଢି ପାରୁନୁ ବିଷ୍ଣୁ।
ମ୍ୟାଗିରେ।
ଆଉ ମକର ନିଆଁ କାଢୁଛନ୍ତି, ମକର ଡାଲି ଫୁଟିଲେ ନିଆଁ କାଢୁଛନ୍ତି, ତ ମ୍ୟାଗି କରୁଛନ୍ତି ଆଜ୍ଞା।
ତାର ପିଆଜ ପକେଇଦବା।
ପିଆଜ ପଡିଲା।
ତାପରେ ଆମର ପ୍ରିୟ ସାଙ୍ଗକୁ ପକେଇଦବା।
ଦୁବାଇ କେ।
ଓଡ଼ିଆ ପୁଅ। ତାପରେ ଘାଣ୍ଟି ଚାଲିବା।
ପିଆଜକୁ ଏମିତି ଘାଣ୍ଟନ୍ତୁ, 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 ପିଆଜ ପୁରା ଭାଜିକି ଲାଲ ହେଇଯାଉ। ଲୁଣ।
ହାତରେ ପଡିଗଲା।
ଏବେ ପଡିଲା।
କିସ ଏଇଟା ପଡିବ ଚିକେନ ମସଲା ମ୍ୟାଗିରେ।
ତାପରେ ଭାଇ କଣ ପଡିବ?
ଯାହା ଏଟା ହଳଦୀ ଟିକେ।
ହଳଦୀ ଟିକେ।
ଏତେ ହଇରେ, ମ୍ୟାଗିରେ ତ ହଳଦୀ ପଡୁନି।
ये क्या कर
ଲେମ୍ବୁ ଦିଟା ଅଛି।
ପାଣି।
ଲେମ୍ବୁ।
ଲେମ୍ବୁ ଦିଟା ଅଛି, କାଢି ପକେଇଦଉନ। ଲେମ୍ବୁ ଦିଟା ପକେଇ।
ମ୍ୟାଗିରେ ତୋର ଆଣି ପାଣି।
ଜଳ ଦାନ ମହାପୁଣ୍ୟ।
ଫୁଟିବା ପାଇଁ ଦବା।
ଝରକା ଖୋଲ, ବାଧବ। ଝରକା ଖୋଲ, ବାଧବ, ମରିଯିବ।
ମରିଯିବ ତମେ ମା।
ଦେଖି।
ଧୂଆଁ ଧୂଆଁ କରିଦେଲ ବିଷ୍ଣୁ, ନା ପାଣି କାଢିଦେଲ।
ପାଣି, ଟମାଟର ପାଣି ଟମାଟୋ ବି ଜିନ୍ ଯାଉଛି ତ, ତାର ପାଣି ବାହାରିଲା।
ନା ପାଣି ଦେଲ। ଡାଲି ଟିକେ ପକଉନ।
ମ୍ୟାଗିରେ କି ଡାଲି ବନେଇ ପକେଇବ?
ଆଉ ଗୋଟେ ପାଣିଟା ପଡେ ନା, ଡାଲି ପକେଇ।
କଣ ଡାଲି ଡାଲମା କଥା ବହି ଏଠି ଖାଇବା।
ଡାଲମା ମ୍ୟାଗି।
ବସ୍ତ ବସ୍ତ।
ଡାଲମା ମ୍ୟାଗି।
ମ୍ୟାଗି ବନେଇ 5 ମ୍ୟାଗି 2 ମିନିଟ୍।
ଦେଖି ଅପା ଘର ଆଡେ ଧୂଆଁ ପଳେଇବ, ଅପା ଏଡେ ଉଠିକି ଯାଇ ପଳେଇବ, ଅପା ଘର ଆଡେ ଧୂଆଁ ପଳେଇବ। ଦେଖାଯାଉଛ, ବିଷ୍ଣୁ ଆମର ମ୍ୟାଗି ବନଉଛନ୍ତି। ବିଷ୍ଣୁ ମ୍ୟାଗି ବନଉଛନ୍ତି। ମ୍ୟାଗି ଏବେ ଇଏ କରାହେଇଛି, କଣ କରାହେଇଛି?
ମ୍ୟାରିନେଟ୍।
ମ୍ୟାରିନେଟ୍ କରାହେଇଛି।
ମ୍ୟାରିନେଟ୍ କରାହେଇଛି ମ୍ୟାଗି।
ମ୍ୟାଗି ଉପରେ କାଲିର ବାସି ଚିକେନ।
ଓ, ମ୍ୟାରିନେଟ୍ ହେବାକୁ ଯାଉଛି ମ୍ୟାଗି ଏବେ। ମ୍ୟାଗି କାଇଁ ଏବେ?
ମ୍ୟାଗି ପକେଇ ନା।
ହଁ, ମ୍ୟାଗି।
ମ୍ୟାଗିର ଆଣି ପକେଇଛି।
ଅଛି।
ସିଝିବାକୁ ଗଲାଣି ପିଆଜ, ଟମାଟୋ।
ଆମ୍ବ ଅଛି। ଆମ୍ବ ଟିକେ ପକେଇଦା।
ସୁନୀଲ କହୁଥିଲେ ଆମ୍ବ ପକେଇଦେ।
ଆମ୍ବ ଗୋଟେ, ଲେମ୍ବୁ ଗୋଟେ।
ମ୍ୟାଗିରେ ତ ଆମ୍ବ ପଡେ।
କିଏ କହିଥିଲା ଏବେ?
ମ୍ୟାଗିରେ ଆମ୍ବ ପଡିଲେ ତାର ଅରିଜିନାଲ ଟେଷ୍ଟ ଲାଗେ। କାଟ କାଟ, ଆମ୍ବ ଟିକେ କାଟ।
ପାଚିଲା ଆମ୍ବଟା ଅଛି।
ଆମ୍ବ ଜୁସ୍ ଟିକେ ପକେଇଦିଅ ଆମ୍ବ।
କହୁଛି ଆମ୍ବ ଜୁସ୍ ଟା କରିଦା ମ୍ୟାଗି।
ଆମ ବାପା କହିଛି ମ୍ୟାଗିରେ ଆମ୍ବ ପଡିବ।
ସଟି ଲୋପା।
କେବେ ପଡୁଛି କହିଥିଲେ। ହଁ, ତିନିଟା ପକେଇବା କାଇଁ ପକାଇନି।
लेकिन मैंगो खुद का होना चाहिए।
କଣ ପକେଇବା ଯାଉଛି ବିଷ୍ଣୁ ଭାଇ?
ଏବେ ମୁଁ ପକେଇ ଦଉଛି, ଏଇଟା ଆମର ହୋମମେଡ୍ ମସଲା, ଯୋଉଟା କି ମୁଁ ଘରୁ ବନେଇ ଧରି ଆସୁଛି।
ପ୍ୟାକେଜିଂ କରିକି।
ସିକ୍ରେଟ ମସଲା ପରା, ସିକ୍ରେଟ ପ୍ୟାକେଜିଂ।
ରାତି ଅଧରେ କରିଦେବୁ ସିକ୍ରେଟ।
ରାତିରେ ତମେ ଚାହିଁଲେ ଗୋଟେ ଅଠା କାଢି ପାରିବ, ସେ ଅଠା।
କି ବାସ୍ନା ହଉଛି! ନୂଆ ବାସ୍ନା ପୁରା ଚହଟେଇ ଦଉଛି। ନାଇଁ ନିଲେଶ, କଣ କହୁଛ?
ବଢିଆ ବାସ୍ନା ହଉଛି।
ଅପର ଗୋଟେ ବାସ୍ନା ହଉଛି ନାଇଁ? ଅପର ଗୋଟେ ବାସ୍ନା ହଉଛି।
ଲକ୍ସ କୋଜି, ଲକ୍ସ କୋଜି ବାସ୍ନା, ଲକ୍ସ ବାସ୍ନା।
ତମେ ବିଷ୍ଣୁ କାଇଁ ଶୁଣୁଛ?
ଲକ୍ସ ବାସ୍ନା ହଉଛି।
ମ୍ୟାଗି ଖାଇବ ନା ମତେ ଖାଇବ ବା?
ଗୁଣ୍ଡ କଣ କରୁଛ? ମଜା।
ଆମର ହେଭି ରୋଷେଇଆ ମ୍ୟାଗିରେ ବାଇଗଣ ପକେଇକି କହୁଛନ୍ତି।
ବାଇଗଣ ଟିକେ କିଛି ପରିବା ନାହିଁ, ଖାଲି ପିଆଜ ମରିଚ ପକେଇକି କି ମ୍ୟାଗି କରିବ।
ଭେଣ୍ଡି, ବାଇଗଣ।
ବାଇଗଣ ଟିକେ ପକଉନ, ବାଇଗଣ ପକେଇଲେ ଟେଷ୍ଟ ବାହାରିବ।
ବାଇଗଣ ମ୍ୟାଗି।
ବାଇଗଣ କାଟିଲି।
ଆଳୁ ଟିକେ କାଟ, ଆଳୁ ଟିକେ।
ଆଳୁ ପକେଇ।
ଆଳୁ ପକଉଛନ୍ତି।
ଆଳୁ ନାହିଁ ହେଲେ ପକେଇବା।
ଆଉ ହଁ, କରିଦେ, ଦି ଜଣ ତିନି ଜଣ ଯାକ ଶିଖିଯିବ ଖାଇଲା ବେଳକୁ।
ଦିଟା।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇବା। ଡେଟଲ ଟିକେ ପକେଇଥା, କମ୍ଫର୍ଟ ଟିକେ ପକେଇଥା, ବାସ୍ନା ଆଇବ କମ୍ଫର୍ଟ ପକେଇଲେ। ମ୍ୟାଗି ଖିଆ ମଝିରେ ଆମ୍ବ ଖାଇବା ଚାଲିଛି। ମ୍ୟାଗି ଆଡ଼େ ବାଟରେ ଚାଲିଛି ସିଝା।
ଆମ୍ବ ବଢିଆ।
ଆମ୍ବ ବି ଭଲ ହେଇଛି, ଆମ୍ବ ଖାଇଦେଲେନି ପିଲାମାନେ।
ଆମ୍ବ ଚୁସ୍ତା କରିବା।
ନୀଲେଶ, ଆମ୍ବଟା କିଏ ନେଇଛି?
ଆମ୍ବ ଚୁସ୍ତା ଦେଖିଲ ବିଷ୍ଣୁ, ଦେଖ, ପିସ୍ ପିସେସ୍ ବାହାରିବ ଏଇଟା।
ବଢିଆ ଲାଗୁଛି ଆମ୍ବ।
ଏଟା ପିସେସ୍ ବାହାରିବ।
ବର୍ତ୍ତମାନ ମ୍ୟାଗି।
Slice, slice, slice.
ବାଜାର ଭିଡିଓ ସୁଟିଂ ହେଲା ଭାଇ।
ସ୍ଲାଇସ୍ ସ୍ଲାଇସ୍।
କଟକ ଫେରା, କଟକ ଫେରା ଟିକେ ଖାଇଯିବ ଟିକେ। କଟନା କହିକି ଖାଉ।
କଟନା କେ ଆମ ଖାଇବା।
ବ୍ରହ୍ମାନଗର କଟନା କେବେ ନେଲେ?
ପକେଇଲି ଆମ୍ବଟା।
ନାଇଁ ନାଇଁ।
ନା, ପଡିବ ଗୋଟେ ଇଏ ପିସ୍ ପଡିବ।
ପିସ୍ ପକବା।
ଗୋଟେ ପିସ୍ ପଡିବା ପଡିବ।
ନା ନା।
ମୁଁ କହୁଛି ପକଉ। ଆମ୍ବଟା ମିଶିଯିବ ରେ।
କେନ୍ତା ଦରକାର ନାହିଁ ଆଉ।
ବଟର ଗୋଟେ ଦଉଛି, ପକେଇ ଦିଅ। ବଟର ଗୋଟେ ଦଉଛି, ପକେଇ ଦିଅ।
ପନିର ଭଳିଆ ପିସ୍ଟା କି ଲାଗିଲା?
ପନିର ଭଳିଆ।
କାର?
नाम बोल दूंगा तो विवाद हो जाएगा आपके।
ତ ଦେଖନ୍ତୁ କେମିତି ଚାଲିଛି ମ୍ୟାଗି।
ତିଲ ଚଟୁ ଡାକିଦେବି କିନ୍ତୁ।
କଟା ଚାଲିଛି ଆଉ ତ କାଟୁ ହେଉନି, ଡାଳ ନାହିଁ ଚାକୁରେ।
ଓ ମା, ଟିକେ କାଟି ହଉନି, ମୋ ଦାନ୍ତରେ କାଟି ଦଉଛି।
ଆଜୀବନ ଦିକ ଆଜୀବନ।
ଏବେ ପଡ଼ିବ ମ୍ୟାଗି ମସଲା।
ତମେ ଦି ଦିଟା ମ୍ୟାଗି କି ଗାଲ, ମ୍ୟାଗି ମସଲା ଏପଟେ ଗାଲ ଦିଟା।
ସିକ୍ରେଟ ମସଲାଟା ବ୍ରୋ, ଚିକେନ ମସଲାଟା ହେ।
ସେଇଟା ଫାଷ୍ଟ ସିକ୍ରେଟ ଥିଲା।
ହଁ।
ସିକ୍ରେଟ କାଢୁଛ।
କୋଉଠୁ କାଢିଲ କିଏ କହିବ?
ଘରୁ।
ସିକ୍ରେଟ ଲୁକେଇ ରଖିଥିଲ ନା କୋଉଠି ଲୁକେଇ ରଖିଲ? କୋଉଠି କୋଉଠି କାଢୁଛ କୋଉଠି? ମୁଁ ଗୋଟେ ଦିନ କରିଥିଲି ମ୍ୟାଗି, ପକଉ ନଥିଲି କଲି, ଖାଲି ପାଣି ଫାଷ୍ଟ ପକେଇଦେଲି, ପାଣି ଆଣି ଡାଇରେକ୍ଟ ମ୍ୟାଗି ପକେଇଲି।
ଟମାଟୋ ପୁରା ଦୁଇଟା କାଟିଦେଲି, ଗୋଟେ ଟମାଟୋ କାଟି ପକେଇଦେଲି, ଲୁଣ ପକେଇଦେଲି, ଚାଲିଲି, ହେଇଗଲା।
ମସ୍ତ ଲାଗିଥିବ ତ।
କିଛି ପକେଇନି।
ବଢିଆ ଲାଗିଥିବ।
ବଢିଆ ଲାଗିଲା। ତେଲ ପକେଇକିନି, ଜିରା ସୋରିଷ କିଛି ନାହିଁ, ଡାଇରେକ୍ଟ ଖାଲି ମ୍ୟାଗି ପାଣି, ମ୍ୟାଗି ପାଣି, ଆଉ କିଛି ନାହିଁ।
ସେଇଟା ତ ମୁଁ ଟିକେ କରୁଛି ସେମିତିକା ଟମାଟୋ କି ପିଆଜ ପକା ପକେଇ ଦେ, ଡାଇରେକ୍ଟ ପକେଇ ଖାଇଦେଇ ପାଣି ସହିତ।
ମୁଁ ଜାଣିଛ, ନହେଲେ ମୁଁ କରିପାରୁଥିଲି।
ଘୁଷ।
ମୁଁ ଜାଣିଛି।
ଏଇ ମ୍ୟାଗି ହେବା ଉପରେ ଗଲାଣି।
ପାଖାପାଖି 45 ମିନିଟ୍ ଲଗେଇଲେଣି ନିଲେଶ। କି ମ୍ୟାଗି ବନଉଛ ନିଲେଶ?
2 ମିନିଟ୍ରେ ବନେଇବା ଜିନିଷ।
ନାଇଁ, ମୁଁ ବନଉଛି ନା କିଏ ବନଉଛି?
ତମେ ବନଉଛ ପରା, ଘାଣ୍ଟୁଛ ଏବେ।
ମ୍ୟାଗି ବନେଇଲେ 2 ମିନିଟ୍ ହେଇଗଲା, 40 ମିନିଟ୍ ହେଲାଣି।
ଏତିକି ଟାଇମ୍ ବନେଇ ଯଦି ବାଳ ଭଳିଆ ହେଇଗଲା।
ନାଇଁ, ଭାତ ଡାଲି କରିକି ଖାଇ ଦେଇଥାନ୍ତେ। ହଁ, ଭୋକ ଲାଗୁଛି, ଭାତ ଡାଲି ଖାଇଥାନ୍ତେ ମ୍ୟାଗି।
ପୁରୀ ଉପମା ତରକାରୀ କରି ଖାଇ ଦେଇଥାନ୍ତେ।
ଆଉ
ଏ ସୀତାନ୍ତ ଆଇଡିଆ ହେଇଛି ତୋର।
ପରିବାଟା ଭଲସେ କରିବା କହିଲି, ମାତ୍ର ଟାଇମ୍ ଲାଗିବ, କିଏ ଜାଣିଥିଲା?
ଆରେ ଘାଣ୍ଟୁଛ ନାଇଁ, ଜଣା ତମକୁ।
ଚାଲ ଖାଇବା।
ତ ଆମର ହେଇଗଲା ଚାଉମିନ, ଏ ଚାଉମିନ ମ୍ୟାଗି।
ବନିଗଲା ମୋ ମ୍ୟାଗି 40 ମିନିଟରେ।
ମାତ୍ର 40 ମିନିଟରେ।
ଆମ୍ବ ମ୍ୟାଗି।
ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ବିଷ୍ଣୁ ଧରିକି ଯାଇସାରିଛନ୍ତି ମ୍ୟାଗିଟା। ଏଇଠି କେତେ ସୁନ୍ଦର ମ୍ୟାଗି ହେଇଛି। ଏବେ ବିଷ୍ଣୁ ପ୍ରସ୍ତୁତ କରୁଛନ୍ତି। ଏଇଠି ବିଷ୍ଣୁ ଆସିଲେ, ଏଇଠି ପ୍ରିଡେଟର, ପ୍ରିଡେଟର। ବିଷ୍ଣୁ ଟିକେ କାଢ଼ିଲି, କାଢ଼ିକି ଦେଖେଇଲ କ'ଣ କିନି ହେଇଛି। ଏ କ'ଣ କିନି ହେଇଛି ମ୍ୟାଗି?
ମ୍ୟାଗି।
ଓ।
ଆପଣ ଦେଖିପାରିବେ ଫୁଗୁ ନୁନୁ ବ୍ଲଗ ଚ୍ୟାନେଲରେ।
ନା, ନାମ is change.
ଯାଇଛି।
OP Sitanshu.
ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ ଦବ, ଫଲୋ ଦବ, କମେଣ୍ଟ ଦବ।
ମୁଁ ମ୍ୟାଗି ରାନ୍ଧିଦେଲି, ଏବେ ମ୍ୟାଗି ଖାଉଛି।
ମ୍ୟାଗି ଟେଷ୍ଟଟା ହେଇଛି।
ମ୍ୟାଗିରେ ପିଆଜ ପଡ଼ିଛି।
ନାଇଁ, ମ୍ୟାଗି ଟେଷ୍ଟ, ମ୍ୟାଗି ଚେଷ୍ଟ ହେଇଛି, ଚେଷ୍ଟ ହେଇଛି।
ଆମେ ମ୍ୟାଗି ରାନ୍ଧିଦେଲୁ, ଏବେ ମ୍ୟାଗି ଟେଷ୍ଟ କରୁଛୁ। ମ୍ୟାଗି ଭଲ ଲାଗୁଛି, ମାନେ ଆସିବ ଖାଇବ।
Location, location, location.
Location Brahmanagar, Brahmapur.
Brahmanagar, 12 number lane, 7 number ଘର।
ବ୍ରହ୍ମାନଗର ନା ବାରଗୋଇତପୁର?
କବାଟ ଦିଅନ୍ତୁ, ବଢିଆ ହେଇଛି।
ସାଙ୍ଗମାନେ, ବିଷ୍ଣୁ ମ୍ୟାଗି ଖୁଆଇବ ତା ଭାଇକି।
ବଢିଆ ହେଇଛି।
କି ଛୁଟି ଦରକାର?
ଭଲ ଲାଗିଲେ ଲାଇକ୍ ଦବ, ଫଲୋ ଦବ, କମେଣ୍ଟ କରିବ।
ବଢିଆ ହେଇଛି, କମେଣ୍ଟ କରୁଛି ବଢିଆ।
କିସ୍ କରିଦବ, ଭଲ ଲାଗିଲା, ଭଲ ଲାଗିଲା, କମେଣ୍ଟ କରି।
ସାଙ୍ଗମାନେ, ଆମର ମ୍ୟାଗି ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଆମେ ବସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ।
ବଢିଆ ଟେଷ୍ଟ ହେଇଛି।
ଆଉ ସେ କଣ୍ଟିନ୍ୟୁ ଫର୍ ନେକ୍ସଟ ଭ୍ଲଗ୍। ଆଜି ପାଇଁ ଏତିକି, ବାଏ।